କର୍ମ ବଡ଼ ନା ଭାଗ୍ୟ? କର୍ମ ବଡ଼ ନା ଭାଗ୍ୟ? ଏହି କାହାଣୀ ନିହାତି ଜାଣନ୍ତୁ। କେବେ ବି ଭାଗ୍ୟକୁ ଦୋଷ ଦେବେ ନାହିଁ। ସମସ୍ତିଙ୍କର ଏ କାହାଣୀ ଶୁଣିବାକୁ ନିଶ୍ଚୟ ଆଗ୍ରହ ଥିବ। ଆପଣମାନେ କେବେ ନା କେବେ ନିଶ୍ଚିନ୍ତ ଭାବିଥିବେ କି ଭାଗ୍ୟ ବଡ଼ ନା କର୍ମ ବଡ଼? ଅସଲରେ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଭାବନ୍ତି ସବୁ ତ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତ ପରିଶ୍ରମ କରିବା କାହିଁକି? ଆଉ କିଛି ଲୋକ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ କୌଣସି ସଫଳ ଧନୀ ବ୍ୟକ୍ତିଙ୍କୁ ପଚାରିବେ, ତେବେ ସେ କର୍ମକୁ ହିଁ ବଡ଼ କହିବ, କାରଣ ସେ ଯେଉଁ କଷ୍ଟ କରିଛନ୍ତି, ଅର୍ଥାତ୍ କର୍ମ କରି ଯେଉଁ ଜିନିଷ ପାଇଛନ୍ତି, ତା ପାଇଁ ସେ ଅନ୍ୟ କାହାକୁ କାହିଁକି ଶ୍ରେୟ ଦେବେ? ହଁ ଆଜ୍ଞା, ଇଏ ତ ନିହାତି ଠିକ୍ କଥା। କାହିଁକି ନା ଲୋକମାନେ ଭାବନ୍ତି ସଦାବେଳେ କର୍ମ ବଡ଼ ନା ଭାଗ୍ୟ ବଡ଼। ଦୁନିଆରେ ନିଶ୍ଚୟ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ନିଜ ଭାଗ୍ୟକୁ ଆଦରିକି ବସି ପଡ଼ନ୍ତି, ଆଗରେ ମୋ ଭାଗ୍ୟରେ ଏହା ହିଁ ଥିଲା। ଯେତେ ଦୁଃଖ କଷ୍ଟ ଆସିଲେ ବି ସିଏ ପରିଶ୍ରମ କରନ୍ତି ନାହିଁ ବେଶୀ, କାହିଁକିନା ମୋ ଭାଗ୍ୟରେ ଏହା ଥିଲା। କିନ୍ତୁ ଥରେ ଯାଇ ଗୋଟେ ଧନୀ ଲୋକ ସାଥିରେ ସାକ୍ଷାତ କରିବେ, ଗୋଟେ ଧନୀ ଲୋକକୁ ପଚାରିବେ କର୍ମ ବଡ଼ ନା ଭାଗ୍ୟ ବଡ଼? ସେ ଧନୀ ଲୋକଟି ପରିଶ୍ରମ କରି ଯାହା ସବୁ ପାଇଛି, ସେ ଯେଉଁ ପରିଶ୍ରମ କରି କର୍ମ କରି ଯାହା ସବୁ ଜିନିଷ ସେ ପାଇଛି, ସେ ନିଶ୍ଚୟ କହିବ ମୋ କର୍ମ ବଡ଼, କାହିଁକି ନା ମୁଁ ତ ଏତେ ପରିଶ୍ରମ କରି ପାଇଛି, କାହାକୁ କାହିଁକି ଶ୍ରେୟ ଦେବ? ଭାଗ୍ୟ ଛଡ଼ା କର୍ମ ବଡ଼ ବୋଲି କହିବ। କିନ୍ତୁ ଅସଫଳ ବ୍ୟକ୍ତି କହିବି କି ଭାଗ୍ୟ ହିଁ ସବୁକିଛି କାରଣ, ସେ କର୍ମ ଅନୁସାରେ ଫଳ ପାଇନାହିଁ ଓ ନିଜର ଅସଫଳତାର କାରଣ ସେଇ ଭାଗ୍ୟକୁ ହିଁ ଦେବ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା କି ଭାଗ୍ୟ ଓ କର୍ମ କିପରି କାମ କରନ୍ତି। ଗୋଟିଏ ବିଦ୍ୟାଳୟରେ ଆକାଶ ଓ ବିକାଶ ନାମରେ ଦୁଇ ଜଣ ପାଠ ପଢ଼ୁଥିଲେ। ଆକାଶ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି ପରୀକ୍ଷାରେ ପ୍ରଥମ ହୋଇପାରୁନଥିଲା। ଆକାଶ କର୍ମରେ ବିଶ୍ୱାସ କରୁଥିଲା, କିନ୍ତୁ ଏହାର ଠିକ୍ ବିପରୀତ ଥିଲା ବିକାଶ ନକଲ କରି ପାସ୍ କରୁଥିଲା। ବିକାଶ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା। ବିକାଶ ପାସ୍ କରୁଥିଲା, କିନ୍ତୁ ତାକୁ କିଛି ଆସୁନଥିଲା। ବିକାଶ ଭାବୁଥିଲା କି ପାସ୍ ହେବାର ଯଦି ଭାଗ୍ୟରେ ଥିବ ତେବେ ସେ ପାସ୍ ହୋଇଯିବ। ଦିନେ ବିକାଶ ଆକାଶକୁ କହିଲା କି ମୁଁ ନିଜ ଭାଗ୍ୟ ବଳରେ ପାସ୍ ହେଉଛି, କିନ୍ତୁ ତୁ ବହୁତ ପରିଶ୍ରମ କରି ମଧ୍ୟ ହୋଇପାରୁନୁ। ବିକାଶ କଥାରେ ପଡ଼ି ଆକାଶ ବିଗିଡ଼ିଗଲା ଓ ସବୁ ଭାଗ୍ୟ ଉପରେ ଛାଡ଼ିଦେଲା ଓ କହିଲା କି ଭାଗ୍ୟରେ ଯାହା ଥିବ ତାହା ମିଳିବ। କିନ୍ତୁ ପରୀକ୍ଷା ସମୟରେ ଆକାଶ ବିକାଶ ଭଳି ନକଲ କରିନପାରି ଫେଲ୍ ହୋଇଗଲା। ଶିକ୍ଷକ ଏହା ଜାଣିବା ପରେ ଆକାଶକୁ ଭାଗ୍ୟ ଓ କର୍ମର ଗଭୀର ରହସ୍ୟ ବିଷୟରେ ବୁଝାଇଲେ। ଶିକ୍ଷକ କହିଲେ କି ବ୍ୟାଙ୍କର ଲକର ଦେଖିଛ? ସେହି ଲକରରେ ଗୋଟିଏ ଚାବି ବ୍ୟାଙ୍କ ମ୍ୟାନେଜର ଓ ଆଉ ଗୋଟିଏ ଚାବି ସେଇ ଲକର ମାଲିକ ପାଖରେ ଥାଏ। ଯଦି ଦୁଇଟି ଚାବି ନ ଲାଗିବ, ସେଇ ଲକର ଖୋଲିବ ନାହିଁ। ସେହିଭଳି ଯେଉଁ ଚାବି ତୁମ ପାଖରେ ଅଛି, ସେ କର୍ମର ଯେଉଁ ଚାବି ଭଗବାନଙ୍କ ପାଖରେ ଅଛି, ସେ ଚାବି ଭାଗ୍ୟର ଚାବି ଅଟେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଦୁଇଟି ଚାବି ନ ଲଗାଇବ, ସେତେବେଳେ ପର୍ଯ୍ୟନ୍ତ ଲକରର ଚାବି ଖୋଲିବ ନାହିଁ। ଆମ ଜୀବନରେ ଭଗବାନ ମ୍ୟାନେଜର ଭୂମିକା ଅଛନ୍ତି। ଆମର କର୍ମ ହେଲା ଆମେ ଆମର କର୍ମର ଚାବି ଲଗାଇ ଚାଲିବା, କିଏ ଜାଣି ଭଗବାନ କେତେବେଳେ ଭାଗ୍ୟର ଚାବି ଲଗାଇବେ। ଯଦି ଏହି ସମୟରେ ଆମେ ଆମର କର୍ମର ଚାବି ନ ଲଗାଇବା ତ ତାଲା ଖୋଲି ନପାରେ। ଏହାର ଅର୍ଥ ଭାଗ୍ୟ ବି କର୍ମରୁ ହିଁ ତିଆରି ହୋଇଥାଏ। ଭାଗ୍ୟ ସବୁବେଳେ କର୍ମର ହିଁ ଫଳ ଦେଇଥାଏ। ଏଥିପାଇଁ ନିଜ ଭାଗ୍ୟ ଉପରେ ନିର୍ଭର ନକରି କର୍ମ କରିଚାଲନ୍ତୁ। ଏହା ଥିଲା ଆମର ଛୋଟ କାହାଣୀଟି, କର୍ମ ବଡ଼ ନା ଭାଗ୍ୟ ବଡ଼। ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି। କିଛି ଲୋକ ବସି ପଡ଼ନ୍ତି, ଯେତେ ଜୀବନରେ ଅସୁବିଧା ଆସିଲେ ବି କୁହନ୍ତି ମୋ ଭାଗ୍ୟରେ ଥିଲା। ସେମାନଙ୍କୁ ଯେତେବେଳେ ବି ପଚାର, ଏତେ ଅସୁବିଧାରେ ଅଛୁ, ନା ମୋ ଭାଗ୍ୟରେ ଥିଲା। ଆଉ କିଛି ଲୋକ ଅଛନ୍ତି ଦୁନିଆରେ, ପ୍ରଚୁର ପରିଶ୍ରମ କରନ୍ତି, ନିଜ ଜୀବନର ଚଲାପଥରେ କିଛି ଇତିହାସ ସୃଷ୍ଟି କରନ୍ତି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଦୁନିଆରେ ଏମିତି କିଛି କରିକି ଯାଇଥିବି ଯେମିତି ଲୋକମାନେ ମୋ ଇତିହାସକୁ ପଢ଼ିବେ। ସେମାନଙ୍କ ସମୟରେ ସେମାନଙ୍କୁ ଯଦି ପଚାରିବା କର୍ମ ବଡ଼ ନା ଭାଗ୍ୟ ବଡ଼, ସେମାନେ କହିବେ କର୍ମ ବଡ଼। ସେମାନେ କର୍ମ କରି ବହୁତ କିଛି ଜିନିଷ ପାଆନ୍ତି, ବହୁତ କିଛି ଜିନିଷ ଦୁନିଆକୁ ଶିଖେଇଥାନ୍ତି, ଦୁନିଆରେ ବହୁତ କିଛି ଜିନିଷ ଛାଡ଼ିଯାଆନ୍ତି ଆଉ ନିଜ ପରିବାର, ନିଜ ପିଲାମାନଙ୍କ ପାଇଁ ବହୁତ କିଛି ଜିନିଷ କରିଥାନ୍ତି ପ୍ରଚୁର କର୍ମ କରି। ସେମାନେ କୁହନ୍ତି କର୍ମ ବଡ଼, କାହିଁକି ନା ମୁଁ ତ ଏତେ ପରିଶ୍ରମ କରି ପାଇଲି, ତାହେଲେ ମୁଁ କାହିଁକି ଭାଗ୍ୟକୁ ମୋ ଶ୍ରେୟ ଦେବି? ଠିକ୍ ସେମିତି ଗୋଟେ ଘଟଣା ଘଟିଥିଲା ଗୋଟେ ସ୍କୁଲରେ। ଗୋଟେ ପିଲା କପି କରିକି ପାସ୍ କରିଯାଏ, କୁହେ ମୋ ଭାଗ୍ୟ ବଡ଼। ଆଉ ଗୋଟେ ପିଲା କପି କରେଇନି, ପ୍ରଚୁର ପରିଶ୍ରମ କରେଇ, ସିଏ କୁହେ ମୋ କର୍ମ ବଡ଼। ସିଏ ମାର୍କ ଅଧିକ ରହୁ କି କମ୍ ରହୁ, ଶେଷରେ ତାଙ୍କ ସ୍କୁଲ ଟିଚର ବୁଝେଇ ଦେଲେ, କହିଲେ ଯେମିତି ବ୍ୟାଙ୍କରେ ଗୋଟେ ଲକର ରହିଲେ ଗୋଟେ ଚାବି ମ୍ୟାନେଜର ପାଖରେ ରୁହେ, ଗୋଟେ ଚାବି ମାଲିକ ପାଖରେ ରୁହେ। ଯେତେବେଳେ ଲକର ଖୋଲିବ ସେତେବେଳେ ଦୁଇଟା ଯାକ ଚାବି ଦରକାର ପଡ଼ିବ। ଠିକ୍ ସେମିତି କିଏ କହିବ ଯେ ଆମର କର୍ମ କରି ଚାଲ, ଭଗବାନଙ୍କ ପାଖରେ ଯେଉଁ ଚାବିଟି ଅଛି ସେ ଚାବିଟି ଭଗବାନ କେତେବେଳେ ଖୋଲିବେ କିଏ ବା ଜାଣିଛି, ସେ ଭାଗ୍ୟର ଚାବି କେତେବେଳେ ଖୋଲିବେ। କିନ୍ତୁ କର୍ମକୁ ସଦାବେଳେ କରିଚାଲିବା ଉଚିତ।